ଲିଭର ବା ଆମ ଶରୀରର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଯେମିତି ଆମେ ଆଲୋଚନା କରିଥିଲୁ, 500ରୁ ଉର୍ଦ୍ଧ୍ୱ ଫଙ୍କସନ୍ ବା କାର୍ଯ୍ୟ କରିଥାଏ ଲିଭର। ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି ତାକୁ ହଜମ କରିବା, ଆପଣ ମେଡ଼ିସିନ ଖାଉଛନ୍ତି, ବାହାରେ ଷ୍ଟ୍ରିଟ୍ ଫୁଡ଼୍ ଖାଉଛନ୍ତି, କିଏ ଆଲକୋହଲ ନେଉଛି, ତାକୁ ସବୁ ହଜମ କରିବାର କାର୍ଯ୍ୟ ଭାର ଲିଭର ଉପରେ ହିଁ ନ୍ୟସ୍ତ ଥାଏ। ଆଉ ଆପଣଙ୍କ ଦେହରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଅଛି ତାକୁ ବି ବନାଏ ଲିଭର। 500ରୁ ଉର୍ଦ୍ଧ୍ୱ କାର୍ଯ୍ୟ କରି ଲିଭର ଆମ ଶରୀରକୁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ରଖିଥାଏ। ଆଉ ଲିଭର ବିଷୟରେ ଯେ ଆମେ ଉଣା ଅଧିକେ ଏତେଟା ସଚେତନ ନୁହଁ, ଯେମିତି ଆମେ ହାର୍ଟ ଡିଜିଜ୍ ବା କ୍ୟାନ୍ସର ବିଷୟରେ ଲୋକମାନେ ଜାଣିଛନ୍ତି, ଲିଭର ବିଷୟରେ ପ୍ରାୟ ଲୋକମାନେ କମ୍ ଜାଣନ୍ତି। ତେଣୁ ଲିଭର ବିଷୟରେ ଆମର ଏ ଯେଉଁ ଗବେଷଣା, ଏଇ ଯେଉଁ ଚିକିତ୍ସା, ଏଇ ଯେଉଁ କନଫରେନ୍ସ ଚାଲିଛି, ମିଟିଂ, ସେ ମିଟିଂ ଆମେ କରିବାକୁ ଯାଉଛୁ ଓଡ଼ିଶାରେ। ସବୁ ବର୍ଷ Indian National Association for Studies of Liver, ତ ଭାରତର ଯେଉଁ ଯକୃତ ଚିକିତ୍ସକମାନଙ୍କର ସଂଘ ରହିଛି, ସେ ସଂଘ ସବୁ ବର୍ଷ ମିଟିଂ କରେ, କେତେବେଳେ ଦିଲ୍ଲୀ, ଚଣ୍ଡିଗଡ଼, ଅନ୍ୟାନ୍ୟ ସିଟିମାନଙ୍କର କରେ। ଆଉ ଆମେ ଓଡ଼ିଶାରେ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ, ଆମେ ବି ପଛରେ ନାହୁଁ। ତେଣୁ ଆମେ ମଧ୍ୟ ଏଇଭଳିଆ କାର୍ଯ୍ୟକ୍ରମ କରିବୁ, ଏଇଭଳିଆ ଫଙ୍କସନ୍ କରିବୁ, ଏକାଡେମିକ୍ ମିଟିଂ, ଯେଉଁଥିରେ କି 1500ରୁ ଉର୍ଦ୍ଧ୍ୱ ଡେଲିଗେଟ୍ ଆସିବେ, ଖାଲି ରାଜ୍ୟ ନୁହଁ, ଦେଶରୁ ତଥା ଦେଶ ବାହାରୁ, ଯେମିତି 25-30 ଜଣ ଦେଶ ବାହାରୁ ଆସିବେ, ଆଉ ଆମ ଦେଶରୁ ଅନ୍ୟାନ୍ୟ ପୁରା କୋଣ ଅନୁକୋଣରୁ ଆସିବେ ପ୍ରାୟ 1500 ଡେଲିଗେଟ୍। ଯେତେବେଳେ ଆମେ ଗୋଟେ ମିଟିଂ କରିବୁ, 4 ଦିନ ଧରିକି ମିଟିଂ ଚାଲିବ। ଯେମିତି ଡକ୍ଟର ମନୋଜ ସାହୁ ଆମର କହୁଥିଲେ, ମିଟିଂ ଛଡ଼ା ଆମେ ପୋଲିସ ବନ୍ଧୁମାନଙ୍କୁ ସଚେତନ କରାଇବା, ଛୋଟ ପିଲାମାନଙ୍କୁ ସଚେତନ କରାଇବା, ଆଉ ବୃଦ୍ଧ ବା ବୟସ୍କ ବ୍ୟକ୍ତିମାନଙ୍କୁ ସଚେତନ କରିବା, ତାର ବି କାର୍ଯ୍ୟକ୍ରମ ରହିଛି। ମିଟିଂରେ ଆମେ ଏକାଡେମିକ୍ ଡିସ୍କସନ୍ ତ କରିବୁ, କିନ୍ତୁ ତା ସହିତ ଆମେ ଓଡ଼ିଶାର ଶୋକେସ୍ ବି କରିବୁ, ଓଡ଼ିଶାର ଟୁରିଜିମ୍ ଶୋକେସ୍। ଆମ ଓଡ଼ିଶାରେ ଯେଉଁ ଚିଲିକା, ପୁରୀ, କୋଣାର୍କ ଯେଉଁ ଜାଗା ଅଛି, ଯେ ଭାରତରୁ ତଥା ପୃଥିବୀରୁ ଯେଉଁ ଲୋକମାନେ ଆସନ୍ତି, ସେମାନେ ପ୍ରାୟ ଇଣ୍ଟରେଷ୍ଟେଡ଼ ହୁଅନ୍ତି, ଜଗନ୍ନାଥ ମନ୍ଦିର ଦେଖିବେ, କୋଣାର୍କ ଦେଖିବେ, ନନ୍ଦନକାନନ ଯିବେ, ଚିଲିକା ଯିବେ। ତେଣୁ ତାକୁ ବି ଆମେ ଶୋକେସ୍ କରିବା। 4 ଦିନ ଧରିକି ଆମର ପ୍ରୋଗ୍ରାମ ରହିବ। ଏଇ ପ୍ରୋଗ୍ରାମରେ ଆମେ ଡେଫିନେଟଲି ସବୁ ଲିଭର ବିଷୟରେ ଯେତେ ପ୍ରକାର ଗବେଷଣା ହେଇଛି, ମେଡ଼ିକାଲ ସାଇନ୍ସ ସବୁଦିନ ଚେଞ୍ଜ ହେଉଛି, ଯେତେ ପ୍ରକାର ଗବେଷଣା ଲିଭର ବିଷୟରେ ହେଇଛି ତାର ବିଷୟରେ ଆଲୋଚନା ହେବ, ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଆଉ ହୁଜ୍ ହୁ ଯେଉଁ ଆମେ କହୁ ଏକ୍ସପର୍ଟ ଲିଭର ବିଷୟରେ, ଯିଏ ଯେଉଁମାନେ ଓପିନିଅନ୍ ଦିଅନ୍ତି, ଯେଉଁମାନେ ମତ ଦିଅନ୍ତି କି ଆମେ ଲିଭର ବିଷୟରେ ଏଇଟା ଯେଉଁ ଦେଲେ ତାଙ୍କର ମତଟା ଫାଇନାଲ୍, ସେମାନେ ସବୁ ଆସିବେ। ସେମାନେ ଶିକ୍ଷା ଦେବେ ଆମର ଯେଉଁ ନୂଆ ଶିକ୍ଷାନବିଶ ବା ଟ୍ରେନିମାନଙ୍କୁ, ଯେଉଁମାନେ DM କରୁଛନ୍ତି, DNB କରୁଛନ୍ତି ତାଙ୍କମାନଙ୍କୁ, ଆଉ ସମସ୍ତଙ୍କୁ। ସମସ୍ତେ ଶିକ୍ଷା ଦେବା ଫଳରେ ଆମେ କ'ଣ ହେବା, ଯେକୌଣସି କନଫରେନ୍ସ ବା ଯେଉଁ ଆମର ଏଇ ୱାର୍କସପ୍ ହେଲା, ତା'ର ଆଡ଼ଭାଣ୍ଟେଜ୍ କ'ଣ, ତାକୁ ଆମେ ରୋଗୀ ସେବା କ୍ଷେତ୍ରରେ ପ୍ରୟୋଜନ କରିବୁ। ମାନେ ଯଦି ଆମେ ଯାହା ଜ୍ଞାନ ଆହରଣ କଲୁ, ଯଦି ରୋଗୀ ସେବା କ୍ଷେତ୍ରରେ ତାକୁ ଆମେ ଲଗେଇଲୁ, ତାହେଲେ ଆମ ଜ୍ଞାନର ସଠିକ୍ ଦିଗରେ ତାକୁ ଲଗାଯାଇପାରିବ। ଆଉ ଜ୍ଞାନର ଜଷ୍ଟିଫିକେସନ୍ ହେବ କି this is what we had gone from the conference. 4 ଦିନ ଧରିକି ଆମର ମିଟିଂ ଚାଲିବ। ସେଇ ମିଟିଂରେ ବିଭିନ୍ନ ପ୍ରକାର ସବୁ ବିଷୟରେ, ଲିଭର ସବୁ ଦିଗ ବିଷୟରେ, ହ୍ୱେଦର ହେପାଟାଇଟିସ୍ ହେଉ, ଲିଭର କ୍ୟାନ୍ସର ହେଉ, ଆଲକୋହଲିକ୍ ବା ମଦ୍ୟପାନ ଜନିତ ଯେଉଁ ଲିଭର ପ୍ରୋବ୍ଲେମ୍ ହେଉଛି ତାକୁ ହେଉ, ଆପଣ ଦେଖୁଥିବେ ମହାମାରୀ କେତେବେଳେ କେତେବେଳେ ହୁଏ, ହେପାଟାଇଟିସ୍ ଏ ବା ଇ ଯେଉଁ ଭାଇରସ୍ ଏପିଡେମିକ୍ ହୁଏ ତା ଯୋଗୁଁ ହେଉ, ଆଉ ଫ୍ୟାଟି ଲିଭର, ଏବେ ଅବେସିଟି ଆଉ ଫ୍ୟାଟି ଲିଭର ଯେଉଁ ଅଛି ପାଣ୍ଡେମିକ୍ ମାନେ ଗୋଟେ ବଡ଼ ରୋଗ ଭାବେ ଉଭା ହେଇଛି, ତା ବିଷୟରେ ବି ଆଲୋଚନା ହେବ। ସବୁ ବିଷୟରେ ଆଲୋଚନା ହେବ। ଆମର ପ୍ରାୟ 250ରୁ 300 ଜଣ ବକ୍ତା, ସେମାନେ ବିଶଦ ଭାବେ ଆଲୋଚନା କରିବେ ଲିଭରର ପ୍ରତ୍ୟେକଟି ଦିଗ ଉପରେ। ତା ଛଡ଼ା ସମସ୍ତଙ୍କୁ ସଚେତନ କରାଯିବ। ଆଉ ତା ଛଡ଼ା ଆମେ ଓଡ଼ିଶାର ଯେଉଁ ଆମର ଟୁରିଜିମ୍ ଅଛି, ଆମର ଯେଉଁ ସଂସ୍କୃତି ଅଛି, ଆମର ଯେଉଁ କଳା ଅଛି, ତାକୁ ବି ଆମେ ଶୋକେସ୍ କରିବୁ। ତାକୁ ଆମେ ଦେଶ ବିଦେଶରୁ ଯେଉଁ ଆସୁଥିବେ ଲୋକମାନେ ଆସୁଛନ୍ତି, ତାଙ୍କୁ ଆମେ ଦେଖେଇବୁ କି ଆମେ ଓଡ଼ିଶାରେ ଆମେ ସଂସ୍କୃତି ଭରା ପୂର୍ଣ୍ଣ ରାଜ୍ୟ। ତେଣୁ ଖାଲି ଏକାଡେମିକ୍ସ ନୁହେଁ, ଇଏ କଲଚରାଲ ବି ଗୋଟେ ଫିଷ୍ଟ ହେବ। ତେଣୁ ଆମେ ଆଶା କରୁଛୁ କି 3, 4, 5, 6 ଅଗଷ୍ଟରେ ଆମର ଏଇଟା ଗୋଟେ ହ୍ୟୁଜ୍ ଫିଷ୍ଟ ହେବ। କାରଣ ଆପଣମାନଙ୍କର ସହଯୋଗ ଦରକାର। ଆଉ it's a matter of pride for our state. National average ଯଦି ଦେଖିବା, ଯେମିତି ହେପାଟାଇଟିସ୍ ବିରେ ଆମର ଅଛି 3% ଆଉ ହେପାଟାଇଟିସ୍ ସିରେ ଅଛି ଆମର 1%। ଏଇଟା ହେଲା ନ୍ୟାସନାଲ୍ ଏଭରେଜ୍, ମାନେ ଜାତୀୟ ହାର। ଯଦି ଆମେ ଓଡ଼ିଶା କଥା ଦେଖିବା, ଆମ ଓଡ଼ିଶାରେ ଗୋଟେ ଗୋଟେ ପକେଟ୍ରେ ହେପାଟାଇଟିସ୍ ବି ଅଧିକ ଦେଖାଯାଇଛି। ସପୋଜ୍ ମାଙ୍କିଡ଼ିଆ ଗୋଟେ ଟ୍ରାଇବ୍ ଅଛି, ମାଙ୍କିଡ଼ିଆ ଟ୍ରାଇବ୍ ମାନଙ୍କର ଯେତେବେଳେ ରିସର୍ଚ୍ଚ କରାଯାଇଛି, ତାଙ୍କର ସେଟା 10 to 20%, 10 to 20% ମାନେ 15% ପାଖାପାଖି। ତେଣୁ ତାହା ଯଥେଷ୍ଟ ଅଧିକ। ସେମିତି ଗୋଟେ ଗବେଷଣା କରାଯାଇଥିଲା ଆମର କିଛି ଦିନ ପୂର୍ବେ, ଆମର ଯେଉଁ ନନ୍ କମ୍ୟୁନିକେବଲ୍ ଡିଜିଜ୍, ଯେଉଁଟାକି ଫ୍ୟାଟି ଲିଭର କଥା ଡକ୍ଟର ମନୋଜ ସାହୁ କହିଲେ, ଫ୍ୟାଟି ଲିଭର ମାନେ ଲିଭରରେ ଚର୍ବି ବା ଯକୃତରେ ଚର୍ବି, ସେଟା ଆମର ଏବେ ଗୋଟେ ପାଣ୍ଡେମିକ୍, ସମସ୍ତଙ୍କୁ ଦେଖିବେ ଲିଭରରେ ଫ୍ୟାଟ୍ ଥିବ। କାରଣ କ'ଣ ନା ଓବେସିଟି, ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ଅର୍ବାନାଇଜେସନ୍। ଆଗରୁ ଲୋକମାନେ ଯେଉଁ ଖାଦ୍ୟ ପଦାର୍ଥ ଖାଉଥିଲେ, ଏବେ ପ୍ରାୟ ଜଙ୍କ ଫୁଡ଼୍ ଖାଇବା ଆଉ ଅନ୍ୟାନ୍ୟ ମସଲା, ଅନ୍ୟାନ୍ୟ ଜିନିଷ ଖାଇବା, ତା ଉପରେ ତା ଯୋଗୁଁ ଫ୍ୟାଟି ଲିଭରର ଆମର ଯେଉଁ ସଂଖ୍ୟା ସେଟା ବଢ଼ିଯାଉଛି। ତେଣୁ ଦେଖାଯାଇଥିଲା 3 ବର୍ଷ ତଳେ ଗୋଟେ ସର୍ଭେ ହେଇଥିଲା, ଆମର ଯେଉଁ ନନ୍ କମ୍ୟୁନିକେବଲ୍ ଡିଜିଜ୍ ସେଟା ଯଦି ଜାତୀୟ ହାର 116, ଓଡ଼ିଶାରେ ତାର ହାର 273।
ମାନେ ଜାତୀୟ ହାରଠୁ ବହୁତ ଅଧିକ। ତେଣୁ ସେତେବେଳେ ଆମେ ଭାବିଲୁ ଯେ ଓଡ଼ିଶାରେ ତ ଆମେ ଗୋଟେ ପୋର୍ ଷ୍ଟେଟ୍, ତ ଆମର ଏଇ ନନ୍ କମ୍ୟୁନିକେବଲ୍ ଡିଜିଜ୍ ବହୁତ ଅଧିକ କାହିଁକି ହେଉଛି? ରିସର୍ଚ୍ଚରୁ ଜଣାପଡ଼ିଲା କି ଆମମାନଙ୍କର ଯେଉଁ ଡାଏଟ୍ ଆଉ ଲାଇଫଷ୍ଟାଇଲ୍ ଆଉ ଲୋକମାନଙ୍କର ମେଡ଼ିସିନ ଡକ୍ଟର ପାଖକୁ ନ ଯିବା, ମେଡ଼ିସିନ ଦୋକାନରୁ ପଚାରି ଖାଦ୍ୟ ଖାଇବା ତଥା କେତେ କାଂଶରେ ତମାଖୁ ସେବନ, ଏଇସବୁ ଜିନିଷକୁ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ଏଇଥିରେ। ତେଣୁ ଏଇ ଯେଉଁ ଲିଭର ଆମର ଯେଉଁ ଥିମ୍ କଥା ପଚାରିଥିଲେ, ଥିମ୍ ଆମେ କ'ଣ କି ଯଦି ଗୋଟେ ସବଜେକ୍ଟ ବା ଗୋଟେ ଟପିକ୍ ଉପରେ ଡିସ୍କସ୍ କରିବା, ଆମେ ଗୋଟେ ଥିମ୍ ରଖିବା। କିନ୍ତୁ ଏଇଠି ଲିଭରରେ ପ୍ରତ୍ୟେକଟି ଦିଗ ବିଷୟରେ ଆଲୋଚନା କରାଯିବ। ପ୍ରତ୍ୟେକଟି ଦିଗ ବିଷୟରେ, ଯେମିତି ଡକ୍ଟର ମନୋଜ ସାହୁ କହୁଥିଲେ, ଆମେ ବିଭିନ୍ନ ପର୍ଯ୍ୟାୟରେ ଲିଭର ଯେତେ ପ୍ରକାର ରୋଗ ଅଛି, ସେ ହେପାଟାଇଟିସ୍ ହେଉ, ଫ୍ୟାଟି ଲିଭର ହେଉ, ଲିଭର କ୍ୟାନ୍ସର ହେଉ, ସିରୋସିସ୍ ହେଉ, ଆଲକୋହଲିକ୍ ଲିଭର ଡିଜିଜ୍ ହେଉ, ଲିଭରରେ ଯେତେ ପ୍ରକାର ରୋଗ ଅଛି ତାହା ଆମର ଓଡ଼ିଶାରେ କ'ଣ, ଜାତୀୟ ହାର କ'ଣ, ପୃଥିବୀରେ କ'ଣ, ସବୁ ବିଷୟରେ ବିଶଦ ଆଲୋଚନା ହେବ।